ପରିବେଶ ସନ୍ତୁଳନ କରିବା ଉଦ୍ଦେଶ୍ୟ ନେଇ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ମଧ୍ୟ ସଫଳ ରୂପାୟନ ଦେବାକୁ ଚଳାଇଛନ୍ତି ପ୍ରୟାସ, ଯାହାକୁ ନେଇ ସରକାରୀ କାର୍ଯ୍ୟକ୍ରମକୁ ଛାଡ଼ି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ମଧ୍ୟ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଥିବାର ଦେଖିବାକୁ ମିଳିଛି। ବାରିପଦାର ବସୁନ୍ଧରା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସହରର ବିଭିନ୍ନ ଦେବସ୍ଥଳୀ, ବିଦ୍ୟାଳୟ ତଥା ଅନ୍ୟାନ୍ୟ ଫାଙ୍କା ସ୍ଥାନମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଅପରାହ୍ନରେ ସଂଗଠନ ପକ୍ଷରୁ ପ୍ରଥମେ ସ୍ଥାନୀୟ ପାଲବଣୀସ୍ଥିତ ଲେଡି ହେମିଲଟନ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏବଂ ପରେ ପରେ ସୁନାମୁହିଁସ୍ଥିତ ଭଗବତୀ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାରିପଦା ଡେପୁଟି ରେଞ୍ଜର ଭାଗ୍ୟଶ୍ରୀ ଦାସ ଓ ବନ ବିଭାଗର କର୍ମଚାରୀମାନଙ୍କ ସହିତ ଲେଡି ହେମିଲଟନ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ମୀନାରାଣୀ ପାତ୍ର, ଶିକ୍ଷୟିତ୍ରୀ ଅନୁପମା ବେହେରା ଓ ଟ୍ରଷ୍ଟର ସଦସ୍ୟ ଦୀପ୍ତିମୟୀ ଦାସ, ରେବତୀ ଗିରି, ପ୍ରଣତି ପଟ୍ଟନାୟକ, କବିତା କିଶୋରୀ ବେହେରା, ଶ୍ରୁତି ରାଉତରାୟ ଏବଂ ମନ୍ଦିରର କର୍ମଚାରୀ ପିଙ୍କି ମିଶ୍ର, କମଳିନୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏଥିସହିତ ଗଛ ଲଗାଇବାକୁ ସମସ୍ତଙ୍କୁ ନିବେଦନ କରିବା ସହ ବୃକ୍ଷରୋପଣ କରି ପରିବେଶକୁ କିପରି ସୁନ୍ଦର ଓ ଶୀତଳ ରଖାଯାଇପାରିବ, ସେ ନେଇ ବାର୍ତ୍ତା ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।